ଯେ ବାସ୍ତବରେ 45 ଦିନ ଭିତରେ ବିଜେପି ସରକାର କଣ କରିଛନ୍ତି ତାଙ୍କର ମାନେ, କିନ୍ତୁ ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ ଆମେ ଏତେ କଥା କରି ପକେଇଛୁ ଏଇ 45 ଦିନରେ ଯେ ବିରୋଧୀ ଆମ ପ୍ରତି ଅସହିଷ୍ଣୁ ହେଇଛନ୍ତି। କିନ୍ତୁ କଣ କରିଛନ୍ତି ଦେଖିବାକୁ ମିଳୁନି କି ଶୁଣିବାକୁ ମିଳୁନି, ଜାଣିବାକୁ ବି ମିଳୁନି। ଏଷ୍ଟିମେଟ୍ କମିଟିର ଚେୟାରପର୍ସନ ସବୁବେଳେ ବିରୋଧୀ ଦଳ ନେତା ହେଇ ଆସିଛନ୍ତି। ସେଇଟା ହଉଛି ବିଧାନ, ସେଇଟା ପରମ୍ପରା, ସେଇଟାକୁ ବଦଳାଇ ହେବନି। ସରକାର ଏବଂ ଓଡ଼ିଶା ବିଧାନସଭା କେମିତି ଚାଲୁଛି ସେଇଟା ଜଣା ନାହିଁ ଆକ୍ଚୁଆଲି ତାଙ୍କର ମାନେ, କିନ୍ତୁ ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ ଆମେ ଏତେ କଥା କରି ପକେଇଛୁ ଏଇ 45 ଦିନରେ ଯେ ବିରୋଧୀ ଆମ ପ୍ରତି ଅସହିଷ୍ଣୁ ହେଇଛନ୍ତି। କିନ୍ତୁ କଣ କରିଛନ୍ତି ଦେଖିବାକୁ ମିଳୁନି କି ଶୁଣିବାକୁ ମିଳୁନି, ଜାଣିବାକୁ ବି ମିଳୁନି। ବିଜନେସ୍ ଆଡଭାଇଜରୀ କମିଟି ସାଙ୍ଗେ ସାଙ୍ଗେ ହେବା ଦରକାର, ଏପର୍ଯ୍ୟନ୍ତ ହେଇଛି କି ନାହିଁ ମୁଁ ଅବଶ୍ୟ ଜାଣିନି। ଅନ୍ୟାନ୍ୟ କମିଟି, ଏଷ୍ଟିମେଟ୍ କମିଟି ଇତ୍ୟାଦି ସେଗୁଡ଼ାକ ମଧ୍ୟ ହେଇଯିବା କଥା, ହେଇନାହିଁ। ଏବଂ ଶାସନରେ ମଧ୍ୟ ଚାଲିଛି, ମାନେ ପୁରୁଣା ଜିଲ୍ଲାପାଳ ଯେଉଁମାନେ ଥିଲେ ସେଇମାନେ ସେଇଠି ଅଛନ୍ତି। ତିନୋଟି ଯାକ ଡିଭିଜନରେ RDC ନାହାନ୍ତି। ଯେ ବାସ୍ତବରେ 45 ଦିନ ଭିତରେ ବିଜେପି ସରକାର କଣ କରିଛନ୍ତି ଏକମାତ୍ର ଉତ୍ତର ବାଚସ୍ପତି ଦେଇପାରିବେ ଯେ ବାଚସ୍ପତି କାହିଁକି କମିଟି ଗୁଡ଼ାକ ଗଠନ କରୁନାହାନ୍ତି, ସେଇଟା ବାଚସ୍ପତି। ଏବଂ ବାଚସ୍ପତି ପ୍ରଥମ କଥା ହେଉଛି ତ ବିଜନେସ୍ ଆଡଭାଇଜରୀ କମିଟି ତୁରନ୍ତ ହେବା ଦରକାର। ବଡ଼ ବଡ଼ ଜିଲ୍ଲାମାନଙ୍କରେ ଜିଲ୍ଲାପାଳ ନାହାନ୍ତି, ସଚିବମାନଙ୍କର ସ୍ଥିତି ଯଥାପୂର୍ବ ତଥାପରମ ହେଇକରି ଅଛି। ତେଣୁ କେମିତି ଶାସନ ଚାଲୁଛି ସେଇଟା ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଏବଂ
ଯେହେତୁ ସବୁ ପଇସାର ହିସାବ ସିଏ ରଖିବେ।
ଏଷ୍ଟିମେଟ୍ କମିଟିର ଚେୟାରମ୍ୟାନ ସବୁବେଳେ ବିରୋଧୀ ଦଳ ନେତା ହେବେ କିମ୍ବା ବିରୋଧୀ ଦଳ ନେତା ଯାହାକୁ ଚାହିଁବେ ସିଏ ହେବ। ଏଇଟା ହେଉଛି ପରମ୍ପରା। କାରଣ ବିଜନେସ୍ ଆଡଭାଇଜରୀ କମିଟି ବସିକିରି କଣ କଣ କାର୍ଯ୍ୟକ୍ରମ ହେବ ତାର ଚୂଡ଼ାନ୍ତ ନିର୍ଣ୍ଣୟ ନିଏ। ତେଣୁ ସେଇ ପରମ୍ପରା ଉପରେ ବାଚସ୍ପତି ଯଦି ହାତ ମାରିବେ ତାହେଲେ ତାକୁ ନେଇକରି ବଡ଼ ପ୍ରତିବାଦ ହେବ। ତେଣୁ ସବୁ କମିଟି ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ମୁଁ ଭାବୁଛି ଯଥାଶୀଘ୍ର ବାଚସ୍ପତି ଏଇଟାକୁ ଫାଇନାଲ କରିବା ଦରକାର। ଏଷ୍ଟିମେଟ୍ କମିଟି ଯଥାଶୀଘ୍ର ଦରକାର, କାରଣ ଏଷ୍ଟିମେଟ୍ କମିଟି ସବୁ ଯାକ ବିଭାଗର ବଜେଟକୁ ଦେଖିବ, ତାର ଆୟ ବ୍ୟୟ ହିସାବ କିତାବ କରିବ।